ପେଟପାଟଣାକୁ ନେଇ ଆଜି ପାରାଦୀପର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସମ୍ମୁଖରେ ଧାରଣା ଦେଇଛି ଜେସିସି, ଯାହାକି ରହିଛି ପାରାଦୀପର ତିନି ଗୋଟି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି, ଜଏଣ୍ଟ କୋଅର୍ଡିନେସନ କମିଟି ଯାହାକି ରହିଛି। ଏହି ଧାରଣାରେ ସାମିଲ ହୋଇଛନ୍ତି ଶହ ଶହ ମାଲିକ। ସେମାନଙ୍କର ମୁଖ୍ୟ ରହିଛି ଦାବି ରହିଛି, ଯାହାକି ବିଭିନ୍ନ ସମୟରେ ଯେଉଁ ପାରାଦୀପରେ ଶିଳ୍ପ ସଂସ୍ଥା ରହିଛି, ଏହି ଶିଳ୍ପ ସଂସ୍ଥା ଗୁଡ଼ିକରୁ ଏହି ଟ୍ରକ୍ ଗୁଡ଼ିକର ଦ୍ୱାରା ମାଲ ପଣ୍ୟ ପରିବହନ ହେବା ଦ୍ୱାରା ଏହି ଟ୍ରକ୍ ମାଲିକମାନେ, ଯାହାକି ଆଜିକାଲି ଯେଉଁଭଳି ଭାବରେ ଶିଳ୍ପ ବଢ଼ିଛି ପାରାଦୀପରେ, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଏମାନେ ନିଜର ଜମିବାଡ଼ି ସବୁ ଶିଳ୍ପ ପାଇଁ ପ୍ରଦାନ କରିବା ପରେ କିଛି ରୋଜଗାରର ମାଧ୍ୟମ ସ୍ୱରୂପ ଯୁବକମାନେ ସେମାନେ ଟ୍ରକ୍ କିଣି ସେମାନେ ଆଜି ଏହି ବ୍ୟବସାୟରେ ସାମିଲ ହୋଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆଜିର ପରିସ୍ଥିତି ସୃଷ୍ଟି ହୋଇଛି, ସେମାନେ ଦୁର୍ଦିନରେ ଗତି କରୁଛନ୍ତି। କିନ୍ତୁ ଏହି ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକରୁ ଯେଉଁ ପଣ୍ୟ ପରିବହନ ହୁଏ, ଏହାଦ୍ୱାରା ସେମାନେ କିଛି ମାତ୍ରା ଲାଭବାନ ହୋଇଥାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏହି ଯେଉଁ କିଛି ଶିଳ୍ପ ସଂସ୍ଥାରେ ଯେଉଁ ସଂସ୍ଥାମାନଙ୍କୁ ସେମାନେ ଦାୟିତ୍ୱ ଦେଇଥାନ୍ତି ପଣ୍ୟ ପରିବହନ କରିବା ପାଇଁ, ସେମାନଙ୍କର ମନମାନିର ଶିକାର ହୋଇଛନ୍ତି ଏହି ଟ୍ରକ୍ ମାଲିକମାନେ, ଯାହାକୁ ନେଇ ଆଜି ଧାରଣାକୁ ଓହ୍ଲାଇଛି ଜେସିସି। ତ ଆମେ କଥା ହେବା, ଜେସିସିର କର୍ମକର୍ତ୍ତାମାନେ ରହିଛନ୍ତି, ତ କ'ଣ ରହିଛି ସେମାନଙ୍କର ଦାବି, ଯାହାକି ଆଜି ଶୀତ କାକରରେ ଏ ରାତିରେ ଆଜି ସେମାନେ ଶହ ଶହ ମାଲିକମାନେ ଧାରଣାରେ ବସି ରହିଛନ୍ତି କମ୍ପାନୀର ଫାଟକ ସମ୍ମୁଖରେ।
ମୁଁ ସରୋଜ ମହାପାତ୍ର, ଉପସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ଜେସିସିର ଜଣେ ମେମ୍ବର। ପାରାଦୀପ ଏକ ଶିଳ୍ପ ନଗରୀ କହିଲେ ଅତ୍ୟୁକ୍ତି ହେବନି। ଏଠାରେ ଆମର ଭାରତର ବୃହତ୍ତମ ବନ୍ଦର ରହିବା ସହିତ ଆଖପାଖରେ 5-7ଟି ପ୍ଲାଣ୍ଟ ମଧ୍ୟ ରହିଛି। ଆଉ ଆଜି ଆମେ ଯେଉଁଠି ଆଜି ଧାରଣାରେ ବସିଛୁ ମିତ୍ତଲ ନିପନ ପ୍ଲାଣ୍ଟ ଆଗରେ ଆଜ୍ଞା, ଏଠି ଆମେ ଗାଡ଼ି କରିଛୁ, ଶିଳ୍ପକୁ ଦେଖି ଗାଡ଼ି କରିଛୁ। ଗାଡ଼ି ହେବା ଦ୍ୱାରା କିଛି ବେକାରୀ ସମସ୍ୟା ମଧ୍ୟ ଏଠି ହଟିଛି। କିନ୍ତୁ ଆମେ ଗାଡ଼ି କରିଛୁ, ଗାଡ଼ିରେ କିଛି ସୁଫଳ ପାଇପାରୁନୁ। ଆମେ ଆମ ଗାଡ଼ିର କିସ୍ତି ଦେଇପାରୁନୁ। କିସ୍ତି ନ ଦେବାର କାରଣ ହେଉଛି ପ୍ଲାଣ୍ଟର ମନମୁଖୀ ଏବଂ ଯେଉଁମାନେ ଟ୍ରେଡ଼ର୍ସ ତାଙ୍କର ମନମୁଖୀ ପାଇଁ ଲାଭଖୋରର ଇଏରେ ଉଦ୍ଦେଶ୍ୟରେ ସେମାନେ ଯେଉଁ ନୀତି ଏଠି ଆପଣାଇଛନ୍ତି, ଯାହାଫଳରେ କି ଆଜି ହଜାର ହଜାର ସଂଖ୍ୟାର ଗାଡ଼ି ମାଲିକ ଆଜି ଭୋକ ଉପାସରେ ଦିନ କାଟିବାକୁ ପଡ଼ୁଛି। କିନ୍ତୁ ଏଥିପାଇଁ ଆମେ ପ୍ରଶାସନକୁ ବହୁତ ବାର ଇଏ କରିଛୁ, ଜଣେଇଛୁ, କିନ୍ତୁ ପ୍ରଶାସନ ମଧ୍ୟ କୌଣସି କର୍ଣ୍ଣପାତ କରୁନାହିଁ, ଯାହାଫଳରେ ଆଜି ଏ ଦିନ ଦେଖିବାକୁ ପଡ଼ୁଛି। ଯଦି ପ୍ରଶାସନ କିଛି ଗାଡ଼ି ମାଲିକ ପାଇଁ, ଯେମିତି ବସ୍ ମାଲିକଙ୍କ ପାଇଁ ଗୋଟେ ସିଡ୍ୟୁଲ୍ ରେଟ୍ ପ୍ରସ୍ତୁତ କରୁଛି, ଯଦି ଟ୍ରକ୍ ବ୍ୟବସାୟୀ ପାଇଁ, ଟ୍ରକ୍ ମାଲିକ ପାଇଁ ସେମିତି କିଛି ରେଟ୍ କରନ୍ତା, ତାହେଲେ ହୁଏତ ଆଜି କମ୍ ରେଟ୍ରେ ଲାଭଖୋରର ମନୋଭାବ ନେଇକରି କୌଣସି ଟ୍ରେଡ଼ର ମାନେ ଆମକୁ ଠକନ୍ତିନି କି କୌଣସି ଟ୍ରାନ୍ସପୋର୍ଟ ମାନେ ବି ଆମକୁ ଠକନ୍ତିନି। ସେଥିପାଇଁ ଟ୍ରାନ୍ସପୋର୍ଟ ମାନେ, ଟ୍ରେଡ଼ର୍ସ ମାନେ ଏବଂ କମ୍ପାନୀର ମିଳିତ ଉଦ୍ୟୋଗରେ ସେମାନେ ଆମକୁ ଯେଉଁ ମାଲଟା ଆମେ ଏଇ ସ୍ଥାନୀୟ ଲୋକ ହିସାବରେ ଆମେ ଏଠି ମାନେ ରୋଗଗ୍ରସ୍ତ ହେଉଛୁ, ଧୂଳି ଧୂଆଁ ଖାଉଛୁ, ଆମେ ଯେଉଁଟା ପାଇବାର ଆମର ଯେଉଁଟା ହକ୍, ଆମ ହକ୍କୁ ସେମାନେ ଛଡ଼େଇ ନେଇଯାଉଛନ୍ତି କେବଳ ଲାଭଖୋର ମନୋବୃତ୍ତି ରହିକି। ଯେଉଁଠି ଆମେ ଯେଉଁ ଗୋଟେ ଜାଗାର ଟ୍ରାନ୍ସପୋର୍ଟିଂ ଯଦି ଆମେ ଟଙ୍କାଟା ରେ ଯାଉଛୁ ଭଡ଼ା ନେଇ, ଏଠି ସେମାନେ 30 ପଇସାରେ ବାହାର ଗାଡ଼ିକି ସେ ଭଡ଼ା ଦେଇ ଆଉ 70 ପଇସାର ଲାଭ ଟ୍ରାନ୍ସପୋର୍ଟର ଏବଂ ଟ୍ରେଡର୍ସ ମାନେ ରଖୁଛନ୍ତି, ଯାହାଫଳରେ ଆଜି ହଜାର ହଜାର ସଂଖ୍ୟାର ଗାଡ଼ି ମାଲିକ ଆଜି କ୍ଷତିଗ୍ରସ୍ତ ଅବସ୍ଥାରେ ପଡ଼ି ରହିଛନ୍ତି।
ତେଣୁ ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଯାହା ଅଭିଯୋଗ ରହିଥିଲା, ତ ବିଭିନ୍ନ ସମୟରେ ଯେଉଁ ଶିଳ୍ପ ସଂସ୍ଥାମାନେ ରହିଛି ପାରାଦୀପର, ଯେଉଁ ବଡ଼ ବଡ଼ ଶିଳ୍ପ ସଂସ୍ଥା ଗୁଡ଼ିକ ରହିଛି, ଏମାନେ ଏମାନଙ୍କର ଯେଉଁ ପଣ୍ୟ ପରିବହନ ପାଇଁ, ଏମାନଙ୍କର ଯେଉଁ ସବୁ ରହିଥାଏ ପଣ୍ୟ, ଏହାକୁ ପରିବହନ କରିବା ପାଇଁ ବିଭିନ୍ନ ସଂସ୍ଥାମାନଙ୍କୁ, ଯାହାକି ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ଦାୟିତ୍ୱ ଦେଇଥାନ୍ତି। କିନ୍ତୁ ଏମାନେ କ'ଣ କରନ୍ତି ନା, ସ୍ଥାନୀୟ ଯେଉଁ ତିନି ଗୋଟି ରହିଛି ଯେଉଁ ଟ୍ରକ୍ ମାଲିକ ସଂଘ, ଏଇ ଯେଉଁ ସ୍ଥାନୀୟ ଟ୍ରକ୍ ମାନେ ରହିଛି, ଏମାନଙ୍କର ଯେଉଁ ରହିଛି ମୂଲ୍ୟ, ତେଣୁ ବାହାରର ଯେଉଁ ଗାଡ଼ି ଗୁଡ଼ିକ ଆଣନ୍ତି, ଏମାନେ ସେମାନଙ୍କ ହିସାବରେ କମ୍ ମୂଲ୍ୟରେ ଗାଡ଼ି ଆଣି ଏଠି ଲଗାନ୍ତି, ଯାହାଦ୍ୱାରା ସେ ବାହାର ଗାଡ଼ିରେ ପଣ୍ୟ ପରିବହନ କରାଯିବା ଦ୍ୱାରା ସ୍ଥାନୀୟ ଯେଉଁ ମାଲିକମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ନିଜ ଅଞ୍ଚଳରେ ନିଜେ ଜମି ଦେଇଛନ୍ତି, ନିଜ ଅଞ୍ଚଳର ଯୁବକମାନେ ଯେଉଁ ଆଶା ରଖିଥିଲେ, ଧାର କରଜ କରି ଯେଉଁ ଗାଡ଼ି ଖଣ୍ଡିକ କରିଥିଲେ, ଏଥିରେ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କରୁ ପଣ୍ୟ ପରିବହନ କରି କିଛି ଦୁଇ ପଇସା ରୋଜଗାର କରିବେ, ଏଥିରେ ମଧ୍ୟ ଯାହାକି ବାଧା ସୃଷ୍ଟି କରୁଛନ୍ତି ଏହି ଯେଉଁ ଟ୍ରେଡର୍ସ ମାନେ। ତେଣୁ ଆମେ କଥା ହେବା ଯିଏକି ରହିଛନ୍ତି ଜେସିସିର ଯେ କର୍ମକର୍ତ୍ତା ରାଜେଶ ମହାନ୍ତି। ତେଣୁ କ'ଣ କହିବା, ଏଇ ଯେଉଁ ଜିନିଷ ରହିଛି ବାରମ୍ବାର ବିଭିନ୍ନ ସମୟରେ ଆମେ ପୂର୍ବରୁ ଆଇଓସିଏଲ୍ କଥା କହିବା, ଇଫ୍କୋ କହିବା, ପିପିଏଲ୍ କହିବା, ବିଭିନ୍ନ ସ୍ଥାନରେ ଯେଉଁ ରହିଛି ଜେସିସି ତରଫରୁ ଧାରଣାରେ ବସିବା, ଅନେକ ଦିନ ଧରି ମଧ୍ୟ ଧାରଣାରେ ବସିବାର ଯାହା ନଜିର ରହିଛି। ତେଣୁ କାହିଁକି ଏ ଯେଉଁ ଶିଳ୍ପ ସଂସ୍ଥା ମାନେ ରହିଛନ୍ତି, ତ କ'ଣ ପାଇଁ କି ସ୍ଥାନୀୟ ଯେଉଁ ଗାଡ଼ି ମାଲିକମାନଙ୍କୁ ଅଣଦେଖା କ'ଣ ପାଇଁ କରୁଛନ୍ତି?
ସବୁଠୁ ବଡ଼ କଥା ହେଲା, ପାରାଦ୍ୱୀପରେ ଯେଉଁ ଶିଳ୍ପ ନଗରୀ ଅଛି, ମୁଖ୍ୟ ଜିନିଷ ହେଉଛି ସେମାନେ ଯେଉଁ ପଣ୍ୟ କାରବାର କରୁଛନ୍ତି, ସେ ଜେସିସି ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ଅଣଦେଖା କରିବାର ଗୋଟିଏ କାରଣ ହେଲା ସେମାନଙ୍କର ରେଟ୍ ପାଇଁ। ତେଣୁକରି ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆପଣ ଉପଯୁକ୍ତ ରେଟ୍ ଦିଅନ୍ତୁ, ଉପଯୁକ୍ତ ରେଟ୍ ହେଲେ ସମସ୍ତେ ଆଜ୍ଞା ପରିବହନଟି ଠିକ୍ କରିବେ। କିନ୍ତୁ ରେଟ୍ ଯେହେତୁ କମ୍ ରହୁଛି, ଧରି ନିଅନ୍ତୁ ଆମେ ଯେହେତୁ ଏଠି ଗାଡ଼ି କରିଛୁ, ଆମେ ଏଠୁ ମାଲ ନେଇକି ଯିବୁ, କିନ୍ତୁ ସେମାନେ ଚିନ୍ତା କରୁଛନ୍ତି ଯଦି କୌଣସି ଗାଡ଼ି ଆଇରନ୍ ନେଇକି ଆସୁଛି, ତା ଦେହରେ ଯେକୌଣସି ରେଟ୍ ଦେଲେ ମଧ୍ୟ ସେ ଖାଲି ଗାଡ଼ି କାହିଁ ଯିବ, ଯେକୌଣସି ସେ ରେଟ୍ରେ ଯାଇପାରିବ। ସେଇଥିପାଇଁ ପ୍ଲାଣ୍ଟମାନଙ୍କର ବା ଟ୍ରେଡ଼ରମାନଙ୍କର ଏଇ ଯେଉଁ ମନମୁଖୀ ଜିନିଷ ପାଇଁ ଆଜି ହଜାର ହଜାର ଗାଡ଼ି, ହଜାର ହଜାର ମାଲିକ ଦୁଃଖ ଦୁର୍ଦିନ ଦିନ କାଟୁଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ ଆମେ ବାରମ୍ବାର ନିବେଦନ କରୁଛୁ ଯେ ଆପଣ ଆକୁ କର୍ଣ୍ଣପାତ କରନ୍ତୁ। ଯେହେତୁ ଆମେ ଶିଳ୍ପ ନଗରୀକୁ ଲକ୍ଷ୍ୟ କରି ଆମେ ବେକାରୀ ସମସ୍ୟା ଦୂର କରି ହଜାର ହଜାର ଗାଡ଼ି କରୁଛୁ, ଯଦି ଆପଣ ଆକୁ ଚିନ୍ତା ନ କରିବେ, କାଲି ସକାଳେ ହଜାର ହଜାର ମାଲିକ ମଧ୍ୟ ଦିନ ଦ୍ୱିପହରେ ପାରାଦ୍ୱୀପରେ ମଧ୍ୟ ନିଜ ପିଲା ଛୁଆକୁ ଧରି ସେ ମଧ୍ୟ ସୁଇସାଇଡ଼୍ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ, ଆଜି ଦିନରେ ଯାହା ପରିସ୍ଥିତି ଅଛି।
ତ ଏଇ ଯେଉଁ ରହିଛି, ବିଭିନ୍ନ ସମୟରେ ଆମେ ଦେଖିଛେ ଏଡିଏମ୍ ଅଫିସ୍ ହେଉ କି ପୋଲିସ ଯାହାକି ରହିଛି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ବିଭିନ୍ନ ସ୍ଥାନରେ ବିଭିନ୍ନ କମ୍ପାନୀର ଆଲୋଚନା ରହିଛି, ଆଲୋଚନା ମାଧ୍ୟମରେ ମଧ୍ୟ ସଫଳ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯାହାକୁ ଦେଖିଛେ ସେଇ ଅବସ୍ଥା, ପୁଣି ପୁନର୍ବାର ସେଇ ଅବସ୍ଥା। ତେଣୁ ଆଜି ଯେଉଁ ଆର୍ସେଲର ମିତ୍ତଲରେ ଯେଉଁ ଅବସ୍ଥା ସୃଷ୍ଟି ହୋଇଛି, ତ ଏହାର ପ୍ରମୁଖ କ'ଣ ରହିଛି କାରଣ? ଯେଉଁ ସଂସ୍ଥା ରହିଛି, କ'ଣ ପାଇଁକି ବାହାର ଗାଡ଼ି ଗୁଡ଼ିକୁ ଆଣି ଏଠି ପଣ୍ୟ ପରିବହନ କରୁଛନ୍ତି?
ନାଇଁ, ସବୁରି ଗୋଟିଏ ମୂଳରେ ଗୋଟିଏ କଥା ହେଉଛି, ସେମାନଙ୍କୁ ଯେହେତୁ କମ୍ ପଇସାରେ ଗାଡ଼ି ମିଳିଯାଉଛି, ସେମାନେ ସେଇଟାକୁ ଚଏସ୍ କରୁଛନ୍ତି ଯେ ଆମର ପରିବହନ କମ୍ ପଇସାରେ ହେଇଯିବ। କିନ୍ତୁ ଜେସିସି ଅଧୀନରେ ଗାଡ଼ି ନେଲେ ଜେସିସି ଆଜ୍ଞା ଏଠି ଗୋଟେ ରେଟ୍ କରିଛି। ପୂର୍ବରୁ ସରକାର ଯେମିତି ବସ୍ର ରେଟ୍ କରୁଥିଲେ, ଟ୍ରକ୍ର ମଧ୍ୟ ରେଟ୍ କରୁଥିଲେ, କିନ୍ତୁ 2008 ମସିହା ପରେ ଆଉ ଟ୍ରକ୍ର ରେଟ୍ ସେମାନେ କରୁନାହାନ୍ତି। ମଧ୍ୟ ଗୋଟେ ନନ୍ ଅଫିସିଆଲି ନିଷ୍ପତ୍ତି ହେଇଥିଲା, ଯେଉଁଠି ଯେଉଁ ସଂଘ ଅଛି ସେମାନେ ପ୍ଲାଣ୍ଟମାନଙ୍କ ସହିତ ବସିକି ରେଟ୍ କରିପାରିବେ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଇଫ୍କୋ ହେଉ, ଆଇଏସ୍ଏଲ୍ ହେଉ, ପାରାଦ୍ୱୀପ ପୋର୍ଟ ହେଉ, ତାଙ୍କ ସହିତ ଆମର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି ଏବଂ ତାଙ୍କ ସହିତ ଆଲୋଚନା କରାଯାଇ ମିନିମମ୍ ରେଟ୍ ମଧ୍ୟ କରାଯାଇଛି। ଯେକୌଣସି ଜାଗାରେ ରେଟ୍ କରାଯାଇ ନାହିଁ, ସେ ଜାଗାରେ ଏଇଭଳି ବାଧକ ସୃଷ୍ଟି ହେଉଛି। ତେଣୁ ଆମେ ଏଠି ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ, ଆକୁ ନିଶ୍ଚିନ୍ତ ଭାବରେ ଏକ ସ୍ୱଚ୍ଛତା ରେଟ୍ କରନ୍ତୁ, ଯେଉଁ ରେଟ୍ ମାଧ୍ୟମରେ ସବୁ ଜିନିଷ ଠିକ୍ ହେଇପାରିବ। ତେଣୁ ଉପଯୁକ୍ତ ମାଲ ପରିବହନ ହେବ, ଉପଯୁକ୍ତ ଭଡ଼ା ଟ୍ରକ୍ ମାଲିକ ପାଇବା ଦରକାର। ଆଜି ଯେଉଁମାନେ ଗାଡ଼ି ସବୁ ଲୋଡ଼୍ କରୁଛନ୍ତି, ଆପଣମାନେ 200, 300, 400 ଟଙ୍କାରେ ମଙ୍ଗୁଳି ନେଇଯାଉ। ଯଦି ହିସାବ କରାଯାଏ, ଯଦି ଆମେ ଏଠୁ ଆଜ୍ଞା ମଙ୍ଗୁଳି 400 ଟଙ୍କାରେ ନେଇକି ଯିବୁ ଆଜ୍ଞା, 5000, 7000 ଆମେ ଆଜ୍ଞା ହାତରୁ ଦେଇକି ଯିବୁ। ତେଣୁକରି ଆକୁ ଯଦି ପ୍ଲାଣ୍ଟ ମାନେ ଚିନ୍ତା ନ କରିବେ, ଏଠି ପ୍ଲାଣ୍ଟ କରୁଛନ୍ତି, ହଜାର ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଚିନ୍ତା କରିବା ଦରକାର ଯେ ଗୋଟେ ଗାଡ଼ି ପରିବହନ କରିବା ପାଇଁ ମିନିମମ୍ କେତେ ପଇସା ହେବ, ଗାଡ଼ିଟି ଗଲେ କେତେ ପଇସା ହେଲେ ତାର ଚଳିବ। ତାକୁ ନ କରିକି ସେ ଗୋଟେ ସୁବିଧା ବାଟ ବୁଝୁଛନ୍ତି। ଯେହେତୁ ଏଠି ପାରାଦ୍ୱୀପ ପୋର୍ଟ ଅଛି, ପାରାଦ୍ୱୀପ ପୋର୍ଟକୁ ବିଭିନ୍ନ କାର୍ଗୋ ଆସୁଛି, ଯେଉଁ ଖାଲି ଗାଡ଼ି ଯେଉଁ ଫେରୁଛି ସେଇଥିରେ ମାଲ ଦେଇ ଦେଇକି ଆମେ କେମିତି ଅଧିକା ମୁନାଫା କରିବା, ତାଙ୍କର ହେଉଛି ମୂଳ ଲକ୍ଷ୍ୟ। ସେମାନେ ପ୍ଲାନ୍ କରିଛନ୍ତି, ସେମାନେ ୱାଜିବ ରେଟ୍ କାହିଁକି ଦେବେନି? ଆମର ମୁଖ୍ୟ ଦାବି ହେଉଛି ସେଇଟା। ଆମେ ସେଥିପାଇଁ ମଧ୍ୟ ହାଇକୋର୍ଟରେ ନିବେଦନ କରିଥିଲୁ ଯେ ଆପଣର ଉପଯୁକ୍ତ ନିର୍ଦ୍ଦେଶ ଦିଅନ୍ତୁ ସରକାରଙ୍କୁ, ସରକାର ଏକ ରେଟ୍ କରନ୍ତୁ, ଯେଉଁ ରେଟ୍ ମାଧ୍ୟମରେ ଏ ଯେଉଁ ପରିବହନ ସ୍ୱଚ୍ଛତା ଆସିପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାକୁ କରିନାହାନ୍ତି। ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ବାରମ୍ବାର ଏ ଅସୁବିଧା ସୃଷ୍ଟି ହେବ। ତେଣୁ ଆପଣମାନଙ୍କ ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ, ସରକାରଙ୍କ ପାଖରେ ଦାବି କରାଯାଉ। ସରକାରଙ୍କର ଦାୟିତ୍ୱ ହେଉଛି ବସ୍ର ରେଟ୍କୁ ଯେମିତି ଫିକ୍ସ କରିଛନ୍ତି, ସେମିତି ଟ୍ରକ୍ର ରେଟ୍କୁ ଯଦି ଫିକ୍ସ ସେ କରିଦେବେ, ତେବେ ଆଉ ଏ ସମସ୍ୟା ଆଜ୍ଞା ହେବ ନାହିଁ। ଏଇଟା ଆମର ମୂଳ ଦାବି ଆଜ୍ଞା।
ତେଣୁ ଯାହା ଶୁଣିପାରୁଥିଲେ, ଯାହା ରହିଥିଲା, ଯେଉଁ ବାହାର କମ୍ପାନୀ ଗୁଡ଼ିକୁ, ବାହାର ଯେଉଁ ରହିଛି ଗାଡ଼ି ଗୁଡ଼ିକ ରହିଛି, ଏହି ଗାଡ଼ି ଗୁଡ଼ିକୁ ଆଣିବା ପରେ ଏଠି ସେମାନଙ୍କ ଇଚ୍ଛାରେ ସେମାନେ କମ୍ ରେଟ୍ରେ ଏଠି ପଣ୍ୟ ପରିବହନ କରୁଛନ୍ତି, ଯାହାଦ୍ୱାରା ସ୍ଥାନୀୟ ମାଲିକମାନେ, ଯେଉଁ ସ୍ଥାନୀୟ ତିନି ଗୋଟି ଟ୍ରକ୍ ମାଲିକ ସଂଘ ରହିଛି, ହଜାର ହଜାର ସଂଖ୍ୟାରେ ଗାଡ଼ି ରହିଛି, ଏହି ମାଲିକମାନେ ବର୍ତ୍ତମାନ ଯାହାକି ଯେଉଁ ଦୁର୍ଦିନରେ କାଳାତିପାତ କରୁଥିବା ବେଳେ ସେମାନଙ୍କ ପଣ୍ୟ ପରିବହନ କରିବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ କୋଭିଡ଼ ସମୟରେ ଯେଉଁଭଳି ଭାବରେ ଏହି ଟ୍ରକ୍ ମାଲିକମାନଙ୍କର ଅଣ୍ଟା ଭାଙ୍ଗି ଦେଇଥିଲା, ଯେଉଁଭଳି ଭାବରେ ଅନେକ ଗାଡ଼ି ସେମାନେ ଋଣ ଯାହାକି ରହିଛି କିସ୍ତି ପରିଶୋଧ କରିପାରିନଥିଲେ, ଯାହାକି ଅନେକ ଗାଡ଼ି ଟାଣି ନେଇଥିଲେ ଫାଇନାନ୍ସ ବାଲା, ତାହା ମଧ୍ୟ ନଜିର ରହିଛି। ବର୍ତ୍ତମାନ ମଧ୍ୟ ସମାନ ପରିସ୍ଥିତି ରହିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଯାହାକି କହୁଥିଲେ ଜେସିସିର ସଦସ୍ୟ ଯିଏକି ରାଜେଶ ମହାନ୍ତି କହୁଥିଲେ, ସରୋଜ ବାବୁ କହୁଥିଲେ, ତେଣୁ ଯେଉଁଭଳି ଭାବରେ ତାଙ୍କର ରହିଛି ଦାବି, ତ ଯେଉଁଭଳି ଭାବରେ ବସ୍ର ନିର୍ଦ୍ଧାରିତ ମୂଲ୍ୟ ସ୍ଥିର କରାଯାଇଛି ସରକାରଙ୍କ ତରଫରୁ, ଠିକ୍ ସେଇଭଳି ଭାବରେ ଯଦି ଟ୍ରକ୍ର ଯଦି ପଣ୍ୟ ପରିବହନ କରିବାକୁ ନିର୍ଦ୍ଧାରିତ ମୂଲ୍ୟ ସ୍ଥିର କରାଯାଆନ୍ତା, ତାହେଲେ ଟ୍ରକ୍ ମାଲିକମାନେ ଉପକୃତ ହୋଇପାରନ୍ତେ। ଅନ୍ୟପକ୍ଷରେ ରହିଛି ଯେଉଁ ଆଜି ଯେଉଁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସମ୍ମୁଖରେ ଯେଉଁ ଧାରଣାରେ ବସିଛନ୍ତି, ଯଦି ଯେଉଁ ପରିବହନ ସଂସ୍ଥା, ଯେଉଁ ସଂସ୍ଥା ପରିବହନର ଦାୟିତ୍ୱ ନେଇଛି, ଯେଉଁ ପଣ୍ୟ ପରିବହନ ଆର୍ସେଲର ମିତ୍ତଲ ଠାରୁ, ଯଦି ଏହି ଆସୋସିଏସନ୍ ଜେସିସି ସମ୍ମୁଖରେ ଯଦି ସେମାନଙ୍କ ଦାବିକୁ ସମାଧାନ ନ କରନ୍ତି, ତେବେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଜେସିସିର ସଦସ୍ୟ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, ଏମ୍ବିଏସ୍ ଟିଭି।